ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି ତାହା ଆପଣ ଦେଖିବାର ସୁଯୋଗ ପାଇବେ। ଏବେ ଆଜି ପଢ଼ିବା ଚତୁର୍ଭୁଜ ଅଙ୍କନ। ତିନିଟି ବାହୁ ଓ ଦୁଇଟି କର୍ଣ୍ଣ ଦତ୍ତ ଥିଲେ ଆମେ କିପରି ଚତୁର୍ଭୁଜ ଅଙ୍କନ କରିପାରିବା।
ଆଜି ଆମେ ଜ୍ୟାମିତିର ଚତୁର୍ଭୁଜ ଅଙ୍କନ ଭାଗ 3 ପଢ଼ିବା। ଏଥିରେ ତିନିଟା ବାହୁର ଦୈର୍ଘ୍ୟ ଆଉ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଚତୁର୍ଭୁଜ ଆମେ ଅଙ୍କନ କରିବା ସେ ସମ୍ପର୍କରେ ଶିଖିବା। ଏବେ ପ୍ରଶ୍ନଟି ଦେଖିବା। ABCD ଚତୁର୍ଭୁଜ ଅଙ୍କନ କର ଯେପରି BC 4.5, CD 5 semi, DA 5.5 semi, AC 6.5 semi ଏବଂ BD 7 ସେମି ହେବ। ପ୍ରଥମେ ଆମେ ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ଗୋଟିଏ ବିଶ୍ଳେଷଣ ଚିତ୍ର କରିବା। ମୁଁ ଏଠି ବିଶ୍ଳେଷଣ ଚିତ୍ରଟିଏ କରିଛି। ABCD ତାର ନାଁ ଦେଇଛି। ଏବେ ପ୍ରଶ୍ନ ଅନୁସାରେ ବିଶ୍ଳେଷଣ ଚିତ୍ରରେ ବାହୁମାନଙ୍କର ନାଁ, ବାହୁମାନଙ୍କର ଦୈର୍ଘ୍ୟ ଲେଖିଦେବା। BC ଏଠି 4.5 ସେମି, CD 5 semi, DA 5.5 semi, AC କର୍ଣ୍ଣ ଅଛି 6.5 ସେମି, ସେମିତି BD କର୍ଣ୍ଣ ଅଛି 7 ସେମି। ମୁଁ ଲେଖିଦେଲି 7 ସେମି। ଆମେ ଏବେ ଯେଉଁ ଚିତ୍ରଟି ପାଇଲେ ଚିତ୍ରଟି ଭଲ ଭାବରେ ନଜର କରିବା। BCD ଇଏ ଗୋଟେ ତ୍ରିଭୁଜ ଯାହାର ତିନିଟା ଯାକ ବାହୁ ଆମେ ପାଇଛନ୍ତି। ସେମିତି ACD ଇଏ ମଧ୍ୟ ଗୋଟେ ତ୍ରିଭୁଜ ଯାହାର ତିନିଟା ଯାକ ବାହୁ ମଧ୍ୟ ଆମେ ପାଇଛନ୍ତି। ଆଉ ପ୍ରତ୍ୟେକ ଦୁଇଟି ଯାକ ତ୍ରିଭୁଜ CD ଭୂମି ଉପରେ ଅବସ୍ଥିତ। ତାହେଲେ ଆମେ ବର୍ତ୍ତମାନ CD ବାହୁଟି ନବା। ପ୍ରଥମେ ଗୋଟେ ଗାର ପକେଇବା। କମ୍ପାସ ପେନସିଲ ମୁଁ ସଜାଡ଼ି ଦେଇଛି। ଏଥିରେ ପ୍ରଥମେ କ'ଣ କରିବା ନା ଗୋଟିଏ ଗାର ପକେଇବା। ଗାରଟିଏ ମୁଁ ନେଲି। ଯେକୌଣସି ଗୋଟେ ସ୍ଥାନରେ ଆମେ ବିନ୍ଦୁଟିଏ ଦେଲେ, ତାକୁ ସି ନାଁ ଦେଲେ। CD 5 ସେମି। ପ୍ରଥମେ ଆମେ CD 5 ସେମି ମାପ ଗୋଟେ ନେବା। ସ୍କେଲ ଅଛି, ଆମେ ଦେଖିପାରୁଥିବା ସ୍କେଲରେ ଏଠି 0 ଆଉ ଏଠି ଅଛି 5। ଆମେ ଏଇଟାର ମାପ ନେଲେ 5 ସେମି। ଠିକ ଯୋଉଠି 5 ସେମି ହେଉଛି ଦେଖ, 5 ସେମି ନେଲେ। ଏବେ ସି କି କେନ୍ଦ୍ର କରିକି 5 ସେମି ସେ ବାହୁଟିକୁ 5 ସେମି ଯୋଉଠି ହେଲା କାଟିବା ଆଉ ତା ନାଁ ଆମେ ଡି ଦେଇଦେବା। ଏବେ କ'ଣ କରିବା ନା CB ଯୋଉ ବାହୁ ଅଛି CB 4.5 ଅଛି, ଆମେ 4.5ର ଗୋଟିଏ ଚାପ ନେବା। 4 ଏଠି ଅଛି 5 ନେଲେ 4.5 ହେଲା। 4.5ରେ ଗୋଟିଏ ଚାପ ନେବା। ସି କୁ କେନ୍ଦ୍ର କରି ସେ ଚାପଟି CD ର ଗୋଟିଏ ପାର୍ଶ୍ୱରେ ଆମେ ଆଙ୍କିଲେ। ଏବେ କ'ଣ କରିବା ନା BD ଯୋଉ କର୍ଣ୍ଣ ଅଛି 7 ସେମି, 7 ସେମି କର୍ଣ୍ଣକୁ ମାପିବା। ଗୋଟେ ଚାପ ନେବା 7 ସେମିର। ଦେଖ 5 6 ଏ ହେଇଗଲା 7। ଆମେ 7 ସେମି ପର୍ଯ୍ୟନ୍ତ ନେଇଛନ୍ତି। ଦେଖ ଦେଖି ହେଉଥିବ, ଆମେ ପାଇଲେ 7 ସେମି। ଏବେ ଡି ବିନ୍ଦୁକୁ କେନ୍ଦ୍ର ନେଇ ବା ଡି ବିନ୍ଦୁକୁ କେନ୍ଦ୍ର କରିକି ଆମେ 7 ସେମି ଚାପଟିକୁ ଅଙ୍କନ କରିବା। ତାହା ସି ବିନ୍ଦୁର କେନ୍ଦ୍ର ନେଇକି ଯେଉଁ ଚାପ ଅଙ୍କନ କରିଥିଲେ ତାକୁ ଯେମିତି କୌଣସି ଗୋଟେ ବିନ୍ଦୁରେ ଛେଦ କରିବ। ଆମେ ଏବେ ଛେଦ ବିନ୍ଦୁଟିଏ ପାଇଲେ। ଏଇଠି ଏଇ ଯେଉଁ ଛେଦ ବିନ୍ଦୁଟି ପାଇଲେ ତା ନାଁ ଆମେ ବି ଦେଇଦେବା। ଆମର ଏଠି ବି ଅଛି, ବି ଦେଇଦେଲେ। ଏବେ କ'ଣ କରିବା ନା ACD ତ୍ରିଭୁଜ ଅଙ୍କନ କରିବାକୁ ହେଲେ CD ବାହୁ ଆମେ ପାଇଛନ୍ତି। ବର୍ତ୍ତମାନ DA 5.5 ନବା।
DA ଯେଉଁଠି 5.5 ହେବ ସେଇଠି ରଖିବା। ଦେଖ, ଏଠି 5.5, ଆମେ DA ନେଲେ 5.5। ଡିକୁ କେନ୍ଦ୍ର କରି ଗୋଟେ ଚାପ ଅଙ୍କନ କଲେ 5.5ର। ପୁଣି ସିକୁ କେନ୍ଦ୍ର କରିକି CA 6.5 ଆମେ ନେବା। CA ନେବା 6.5, 6.5 ହେଲା। ଏଠି ରଖିକି ଆମେ 6.5ର ଚାପ ଟିକେ କାଟିଲେ। ବର୍ତ୍ତମାନ ଏଟାକୁ ଛେଦ ହେଉନାହିଁ, ସେଥିପାଇଁ ଆମେ କ'ଣ କରିବା ନା ପୁଣି ଥରେ ସେଇ ଯେଉଁ ଚାପକୁ ସମାନ କରିକି ବଢ଼େଇ ଦେବା ଟିକେ। ବର୍ତ୍ତମାନ ଏଠି ଯେଉଁ ବିନ୍ଦୁଟି ପାଇଲେ, ଏଇ ବିନ୍ଦୁଟି ହେଲା ଆମର ଏ ବିନ୍ଦୁ। ବର୍ତ୍ତମାନ ଆମେ ABCD ଆକୁ ଯୋଗ କରିଦେବା। ବର୍ତ୍ତମାନ ମୁଁ BC ଯୋଗ କରୁଛି। ସବୁବେଳେ ମନେ ରଖିବ, ଯେମିତି ବିନ୍ଦୁ ସ୍କେଲ ପାଖରେ ଲାଗିବ, ପେନସିଲ ସ୍କେଲ ପକେଇ ପେନସିଲ କି ପ୍ରଥମେ ଦୁଇ ବିନ୍ଦୁକୁ ଛୁଇଁବ, ତାପରେ ଗାରଟିଏ ଟାଣିବ। ବର୍ତ୍ତମାନ BD ମଧ୍ୟ ଆମେ ଅଙ୍କନ କରିବା। BD, ତାପରେ AD, AD। ବର୍ତ୍ତମାନ AB କୁ ଯୋଗ କରିବା। ଏଠି ଆମେ ପାଇଲେ AB କି ଯୋଗ କରିଦେଲେ, ପୁଣି AC ମଧ୍ୟ ଯୋଗ କରିବା। ଏ ସହିତ C କୁ ଯୋଗ କରିଦେଲେ। ବର୍ତ୍ତମାନ ଦେଖ, ଆମେ ABCD ଚତୁର୍ଭୁଜ ପାଇଗଲେ ଆଉ ତାର ମାପ ମଧ୍ୟ ଏଠି ଲେଖିଦେବା। ଏ ରହିଛି 4 ସେମି, ଏଠି 5 ସେମି, 5.5 ସେମି, ଏଠି 6.5 ସେମି, ଏଠି ଅଛି 7 ସେମି। ଲେଖିଦେବା ABCD ଆମର ଆବଶ୍ୟକୀୟ ଚତୁର୍ଭୁଜ। ତେବେ ଏଥିରୁ ଆମେ ଯେଉଁ ଷ୍ଟେପ୍ ନେଇକି କଲେ ତାକୁ ଭଲ ଭାବରେ ଦେଖିବା ଆଉ ବହିରେ ଥିବା ପ୍ରଶ୍ନାବଳୀକୁ କରିବା। ନିଶ୍ଚିତ ଭାବରେ ଆମେ ଅଭ୍ୟାସ କରିବା। ରହିଲି, ଧନ୍ୟବାଦ।